ଡେଲାଙ୍ଗ ରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆଜି ପୁରୀ ଜିଲ୍ଲା ପୁରୀ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଜିତାଇବା ପାଇଁ ଆଜି ଦିନ 4ଟାରେ ବଲିଉଡ ଅଭିନେତ୍ରୀ ହେମା ମାଲିନୀ ଆସିଥିବା ବେଳେ ସନ୍ଧ୍ୟା 8ଟା ସମୟରେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଡେଲାଙ୍ଗ ରେଞ୍ଜ ଖେଳ ପଡ଼ିଆଠାରେ ପହଞ୍ଚି ବିଶାଳ ଜନ ସମାବେଶରେ ଯୋଗ ଦେଇଥିଲେ। ବିଶ୍ୱ ଶର୍ମାଙ୍କୁ ଏହି ସମାବେଶରେ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା। ସେ କହିଥିଲେ କି ନବୀନ ଭାଷଣ ଦେଲାବେଳେ ପାଣ୍ଡିଆନ ମାଇକ୍ ଧରିଛି, ତେଣୁ ଆମ ଓଡ଼ିଶାରେ ସାଧାରଣ ମାଇକ୍ ଧରିବାର ଚାକିରିଟିକୁ ବି ପାଣ୍ଡିଆନକୁ ଦିଆଯାଇଛି। ଆମ ଓଡ଼ିଆ ଯିବେ ଦାଦନ ଖଟିବାକୁ, ଓଡ଼ିଶାରେ ତାମିଲ କରିବ ରାଜ। ତାମିଲ ରାଜ ହଟାଇବା ପାଇଁ ଆସନ୍ତା 25 ତାରିଖରେ ଡବଲ ଇଞ୍ଜିନ ମାନେ ଦୁଇଟି ପଦ୍ମଫୁଲ ବଟନ ଦବାଇ ଆମ ଦୁଇ ଭାଇଙ୍କୁ ବିଧାନସଭା ଏବଂ ଲୋକସଭା ପଠାନ୍ତୁ।
ଆଜି ସୌଭାଗ୍ୟର ବିଷୟ, ଆମ ପାଖରେ ହିମନ୍ତ ବିଶ୍ୱ ଶର୍ମା, ଯିଏ ଆସାମର ମାନନୀୟ ମୁଖ୍ୟମନ୍ତ୍ରୀ, ସିଏ ଆଜି ଡେଲାଙ୍ଗ ଅଞ୍ଚଳରେ ଏବଂ କଣାସ ଅଞ୍ଚଳରେ ଦୁଇଟି ଜନସଭାକୁ ସମ୍ବୋଧିତ କରିଥିଲେ। ବିପୁଳ ସଂଖ୍ୟାରେ ଜନତା ଜନାର୍ଦ୍ଦନ ସେଠି ଉପସ୍ଥିତ ଥିଲେ। ବହୁ ଭାବୁକ ହେଇକି ବିଷୟ ଉପସ୍ଥାପିତ କରିଥିଲେ ଆମର ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆଉ ସେ ଯାହା ମାହୋଲ ଦେଖିଛନ୍ତି ଓଡ଼ିଶାରେ, ଅନେକ ଦିନ ହେଲାଣି ସେ କ୍ୟାମ୍ପେନ୍ କରୁଛନ୍ତି, ସେ ମାହୋଲ ଦେଖିଛନ୍ତି ଓଡ଼ିଶାରେ ଆମର ସରକାର ହେଉଛି ଭାରତୀୟ ଜନତା ପାର୍ଟିର। ଆସନ୍ତା 10 ତାରିଖକୁ ଶପଥ ଗ୍ରହଣ ସମାରୋହ ହେବ, ଏହି ବିଷୟରେ ଆଜି ଆମକୁ ଅବଗତ କରାଇଛନ୍ତି। କ୍ଷମା କରିବେ, ମୋ ତଣ୍ଟି ଟିକେ ବସି ପଡ଼ିଛି।
ଯଦି ଦେଖିବା ତେବେ କିଛି ଦିନ ହେବ କେନ୍ଦ୍ରୀୟ ନେତାମାନେ ପୁରୀକୁ ଘନ ଘନ ଗସ୍ତ କରୁଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଆସିବାର ଅଛି। ଏ ସମ୍ବିତ ପାତ୍ରଙ୍କ ପ୍ରତି ଭଲ ପାଇବା ନା ପୁରୀବାସୀଙ୍କ ପ୍ରତି ଭଲ ପାଇବା କେନ୍ଦ୍ରୀୟ?
ନାଇଁ, ପୁରୀଟା ତ ବିଶ୍ୱର କେନ୍ଦ୍ର। ମହାପ୍ରଭୁ ଜଗନ୍ନାଥ ଯୋଉଠି ରହିଲେ ଅନ୍ୟ ଗତି ନାସ୍ତି, ସମସ୍ତଙ୍କୁ ସେଠି ଆସିବାକୁ ପଡ଼ିବ। ଯିଏ ଆସୁଛନ୍ତି, ଯୋଉ ଜାଗାରେ କ୍ୟାମ୍ପେନିଂ କରିବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ଟିକେ ମହାପ୍ରଭୁଙ୍କ ପ୍ରତି ଆକର୍ଷଣ ରହୁଛି କି ଆରେ ଆମେ ଢେଙ୍କାନାଳ ଆସିଲୁ, ଚାଲନ୍ତୁ ଟିକେ ଆମେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିଦେବା। ଯିଏ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲେଇଲା, ସିଏ ଟିକେ ଟାଣି ହେଇକି କାଳିଆଙ୍କ ପାଖକୁ ଆସିଯାଉଛି କି ଆମେ ମହାଧାମକୁ କେମିତି ଛାଡ଼ିଦେବା। ତ ସ୍ୱାଭାବିକ ରୂପରେ ଯିଏ ଆସୁଛନ୍ତି, ଇଏ ଆମର ସୌଭାଗ୍ୟ, ସମସ୍ତେ ଆମ କନଷ୍ଟିଟ୍ୟୁଏନ୍ସିକୁ ମାଡ଼ି ଆସୁଛନ୍ତି, ଟିକେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି।
କେନ୍ଦ୍ରମନ୍ତ୍ରୀ ଘନ ଘନ ଗସ୍ତ କରି ସମ୍ବିତ ପାତ୍ରଙ୍କର କନଫିଡେନ୍ସ ଅଧିକ ବଢୁଛି କି ଯେ ଏଥର ନିର୍ବାଚନ ନାହିଁ, ଏଥର ସଫଳତା ନିଶ୍ଚିତ?
ଏଥରକ ଆଜ୍ଞା ଆମେମାନେ କ୍ୟାଣ୍ଡିଡେଟ୍ ନୁହଁ, କ୍ୟାଣ୍ଡିଡେଟ୍ ହେଉଛନ୍ତି ଜନତା। ଏ କ'ଣ ସମ୍ବିତ ପାତ୍ର ନିର୍ବାଚନ ଲଢ଼ୁଛନ୍ତି ନା ରିଙ୍କୁ ପଟ୍ଟନାୟକ ନିର୍ବାଚନ ଲଢ଼ୁଛନ୍ତି? ନିର୍ବାଚନ ଲଢ଼ୁଛନ୍ତି ଜନସାଧାରଣ। ସେମାନେ ଅନ୍ୟାୟ ଦୁର୍ନୀତି ବିରୋଧରେ ନିର୍ବାଚନ ଲଢ଼ୁଛନ୍ତି ଆଉ ଜିତିବେ ବି ଜନସାଧାରଣ। ତାଙ୍କର କନଫିଡେନ୍ସ ବଢ଼ୁଛି। ଆପଣଙ୍କର ଆମର ନେତା, ଏଇ ଅଞ୍ଚଳର ପୁଅ ରିଙ୍କୁ ଭାଇଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା, ତାଳି ଦେଇକି ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେବା। ବନ୍ଧୁଗଣ, ମୁଁ ଅଧିକ କହିପାରିବିନି। ଏତେ ଦିନ ହେଲାଣି ମୁଁ ପରିଶ୍ରମ କରୁଛି, ମୋ ଗୋଡ଼ ବି ଫୁଲି ଯାଇଛି, ମୋ ଛାତିରେ ବି ବଥା ହେଉଛି, ଖାସ ବି ହେଉଛି, ଖରାରେ ଜଳି ପଡ଼ିଗଲିଣି, ଇଆଡ଼େ ଗଳା ବସିଗଲାଣି। ମା ମାନେ, ବନ୍ଧୁମାନେ, ଆପଣ ଜାଣିଛନ୍ତି ଗତ ଥର ଯେତେବେଳେ ନିର୍ବାଚନରେ ଛିଡ଼ା ହେଇଥିଲି, ମାତ୍ର 15 ଦିନ ସମୟ ମିଳିଥିଲା। ମୁଁ ଆପଣମାନଙ୍କ ପାଖକୁ ଆସିପାରିନଥିଲି, ଖାଲି ବଡ଼ ବଡ଼ ଗୋଟେ ରାଲି ଦୁଇଟା କରିକି ପଳେଇଥିଲି। ତଥାପି ଆପଣମାନେ ଭଲ ପାଇବା ଦେଇଥିଲେ। ମାତ୍ର 11,000 ବ୍ୟବଧାନରେ ମୁଁ ଗତ ଥର ରହିଯାଇଥିଲି, ମାତ୍ର 11,000। ସେତେବେଳେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଯାଇଥିଲି। ମୁଁ ମହାପ୍ରଭୁଙ୍କୁ ଅନେଇକି କହିଲି କି ହେ ମହାପ୍ରଭୁ, ତମେ ଇଏ କ'ଣ କଲ? ମୁଁ ତ ତମର ଭକ୍ତ, ତମକୁ ଏତେ ଭଲ ପାଏ, ତମକୁ ଏତେ ପୂଜା କରେ, ତମେ ମୋତେ ହରେଇ ଦେଲ। ମହାପ୍ରଭୁ ମୋତେ ଲାଗିଲା ମୋ ହୃଦୟରେ କହୁଛନ୍ତି, ଆରେ ସମ୍ବିତ, ମୁଁ ତତେ ଭଲ ପାଏ, ମୁଁ ତତେ ହରେଇନି। ମତେ ପାଇବା ସହଜ ନୁହେଁ, ତପସ୍ୟା କରିକି ପାଇବୁ, ଏମିତି 15 ଦିନରେ ପାଇବୁନି। ଯା ତପସ୍ୟା କର, ତପସ୍ୟା କଲେ ମୁଁ ଦର୍ଶନ ଦେବି, ମୁଁ ଯେମିତି ହେଲେ ତୋର ହାତ ଧରିବି। ବନ୍ଧୁଗଣ, ତପସ୍ୟା କରିଛି ବୋଲି ଆଜି ଗଳା ବସି ପଡ଼ିଛି, ତପସ୍ୟା କରିଛି ବୋଲି ଆଜି କାଳିଆର ରଙ୍ଗ ଟିକେ ମୋ ଦେହରେ ଲାଗିଯାଇଛି, ତପସ୍ୟା କରିଛି ବୋଲି ଆଜି ଆପଣଙ୍କ ସାଙ୍ଗରେ ମୁଁ କାନ୍ଧରେ କାନ୍ଧ ମିଶେଇକି ମୁଁ କହିପାରିବି, ମୁଁ ଡେଲାଙ୍ଗ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତକୁ ଥରେ ନୁହଁ, ଦୁଇ ଦୁଇ ଥର, ତିନି ତିନି ଥର ଯାଇଛି ପ୍ରତ୍ୟେକ ପଞ୍ଚାୟତକୁ। ବନ୍ଧୁଗଣ, ଦୁଃଖର ବିଷୟ, ଧନ୍ୟବାଦ, ହୁଳହୁଳି ପାଇଁ ଧନ୍ୟବାଦ। ବନ୍ଧୁଗଣ, ଦୁଃଖର ବିଷୟ, ବହୁ ବର୍ଷ ଯାକେ ଯାହାକୁ ଆମେ ଏମପି ଭାବରେ ଦେଖିଛୁ, ଯାହାକୁ ଆପଣମାନେ ଏମପି କରିଛନ୍ତି ପୁରୀ ଆସନରୁ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ସେ ଦଳର ଏମପି ଆପଣଙ୍କ ପାଖରେ କେତେ ଥର ଆସିକି ପହଞ୍ଚିଛନ୍ତି? କେତେ ଥର? ଜମା ଆସିନାହାନ୍ତି ହାତ ଟେକିକି ନା ନା କରନ୍ତୁ। ଜମା ଦେଖିନାହାନ୍ତି, ଜମା ସିଏ ଆସିନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଏମପି କି ଲୋକ ଦେଖୁନାହାନ୍ତି, କିନ୍ତୁ ସେମାନେ ଚାରି ଚାରି ଥର ଏମପି ହେଇଗଲେଣି। ସେ କାହିଁକି ଏମପି ହେଉଛନ୍ତି ଚାରିଥର? କାହିଁକି କି ସେ ଜାଣିଛନ୍ତି ନ ଆସିଲେ ବି ନ ଗଲେ ବି କେବଳ ଭୋଜି ଭାତ କରେଇକି ଆମେ ଏମପି ହେଇଯିବୁ, କେବଳ ଭୋଜି ଭାତ କରିକି ଏମପି ହେଇଯିବୁ। ମୁଁ କହୁଛି, ଆଜି ଏମପି କୁ ବି ସରପଞ୍ଚ ଭାବେ କାମ କରିବାକୁ ପଡ଼ିବ। ଜଣେ ଏମପି କୁ ଗାଁରେ ଓହ୍ଲେଇବାକୁ ପଡ଼ିବ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ସରପଞ୍ଚ ଭଳି କାମ କରୁଛନ୍ତି, 24 ଘଣ୍ଟା ଦ୍ୱାରେ ଦ୍ୱାରେ ଯାଇକି କାମ କରୁଛନ୍ତି। ଆମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଆସାମରେ ଯାଇକି ଦେଖନ୍ତୁ, ଚମତ୍କାର କରିଛନ୍ତି। ସବୁ ଗାଁ ଯାଉଛନ୍ତି, ସବୁ ଘରକୁ ଯାଉଛନ୍ତି। କାହିଁକି କି ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ପାଖରେ ଅନ୍ୟ ଗତି ନାସ୍ତି, ପରିଶ୍ରମ କରିବାକୁ ହିଁ ପଡ଼ିବ, ଅନ୍ୟ ଗତି ନାସ୍ତି। କାହିଁକି କି ମୋଦି ପରିଶ୍ରମ କରୁଛନ୍ତି, ମୋଦି ପରିଶ୍ରମ କରୁଛନ୍ତି। ସେଥିପାଇଁ ମା ମାନେ, ବନ୍ଧୁମାନେ, ମୁଁ ଆପଣଙ୍କ ପଞ୍ଚାୟତକୁ ଆସିଛି। ଆପଣ ଏଠି ସାକ୍ଷୀ ଅଛନ୍ତି। ଯିଏ ଫୋନ କରିଛି ଅଧରାତିକୁ, ମୋ ବାପା ବେମାର ଅଛି ଭାଇ, ଏମ୍ସ ଟିକେ ଭର୍ତ୍ତି କରିଦିଅ, ମୁଁ ରାତି 12ଟାକୁ ଏମ୍ସ ଫୋନ କରିକି ତାଙ୍କୁ ଭର୍ତ୍ତି କରେଇଛି। ଯେତେବେଳେ ଏମପି ନଦାରତ, ଆପଣମାନେ ସାକ୍ଷୀ ଅଛନ୍ତି ଏଠି, ବଡ଼ ବଡ଼ ପ୍ରୋଜେକ୍ଟ ପୁରୀକୁ ମୋଦିଜୀଙ୍କୁ କହିକି ଟ୍ରେନ୍ ଅଟକାଇବାଠୁ ନେଇକି ଟ୍ରେନ୍ ଆରମ୍ଭ କରିବା, ଷ୍ଟେସନ ବନେଇବା, ବାଇପାସ୍ ବନେଇବା, ରେଲୱେ ଓଭରବ୍ରିଜ ବନେଇବା, ଏସବୁ କାମ ଆମେ କରିକି ଦେଖେଇଛୁ, ସାଂସଦ ନଥାଇକି, ପାଣ୍ଠି ନଥାଇକି। ଆପଣମାନେ ମୋତେ ଭଲ ପାଇବା ଦେଇଛନ୍ତି। ମୁଁ ପ୍ରତିଶ୍ରୁତି ଦେଇଥିଲି ଛାଡ଼ିକି ଯିବି ନାହିଁ, ଏଇଠି ରହିବି ପଡ଼ିକି ଆପଣଙ୍କ ସାଙ୍ଗରେ ଆଉ ସମସ୍ତଙ୍କର କାମ କରିବି 5 ବର୍ଷ। ହେ ମହାପ୍ରଭୁ, ମୁଁ ଆପଣଙ୍କ ନିର୍ଦ୍ଦେଶ ପାଳନ କରିଛି, ମୁଁ ତପସ୍ୟା କରିଛି, ମୁଁ କର୍ମ କରିଛି। ମହାପ୍ରଭୁ, ମୁଁ ଆପଣଙ୍କୁ ଅନେଇକି କେବଳ ଏତିକି କହୁଛି, ଆପଣ ପା ଗୀତାରେ କହିଛନ୍ତି କର୍ମ କର, ଫଳ ମୁଁ ଦେବି, ଫଳ ଆଶା କରିବନି। ସେଥିପାଇଁ ମହାପ୍ରଭୁ, ଆଜି ମୁଁ ଫଳ ଆଶା କରୁନି, ମୁଁ ମୋ କର୍ମ କରିଦେଇଛି, ଆପଣ ମୋତେ ଦର୍ଶନ ଦେବେ। ଏଇ ଜନତା, ଏଇ ହେଉଛନ୍ତି ଜନାର୍ଦ୍ଦନ, ଏଇ ହେଉଛନ୍ତି ଜଗନ୍ନାଥ। ଆଜି ଶହ ଶହ ଜଗନ୍ନାଥ ମୋ ସାଙ୍ଗରେ ବସିଛନ୍ତି, ଆମ ସାମ୍ନାରେ ଆମକୁ ଆଶୀର୍ବାଦ ଦେଉଛନ୍ତି। ବନ୍ଧୁଗଣ, ମୁଁ ଅଧିକ କହିବିନି, ଆପଣ ସମସ୍ତେ ଯାହା ପାଇଁ ଅପେକ୍ଷା କରିଛନ୍ତି ତାଙ୍କୁ ଶୁଣିବା, କିନ୍ତୁ ତା ପୂର୍ବରୁ ମୁଁ କେବଳ ଏତିକି କହିବି, ମୋତେ ତ ଭୋଟ ଦେବେ, କିନ୍ତୁ ମୋ ଭାଇ ରିଙ୍କୁ ଭାଇ ଦୁଇ ଦୁଇ ଥର ସେ ଲୋକ, ତିନି ଥର ସେ ଲୋକକୁ ହରେଇଛନ୍ତି। ରିଙ୍କୁ ଭାଇ, ଆସିଫ ଭାଇଙ୍କ ପାଇଁ ଆପଣଙ୍କ ହୃଦୟରେ ସମ୍ବେଦନା କରି ଦେଖନ୍ତୁ, ଗୋଟେ ଲୋକ ତିନି ଥର ନିର୍ବାଚନ ଲଢ଼ିଲା ପରେ ଠିଆ ହେଇକି ଆପଣଙ୍କ କାମ ତଥାପି ସେ କରୁଛି, ତଥାପି ଆପଣଙ୍କ ପାଇଁ ସେ ମରୁଛି, ତଥାପି ଆପଣଙ୍କ ପାଇଁ ସେ ଲଢ଼ୁଛି। ଲୋକ ଭାଙ୍ଗି ଯାଆନ୍ତି, ସେ ଲୋକ ଭାଙ୍ଗି ନାହିଁ। ସେଥିପାଇଁ ହୃଦୟ ଭିତରେ ସମ୍ବେଦନା ରଖିକି, ହୃଦୟ ଭିତରେ ଦର୍ଦ ରଖିକି ଯେତେବେଳେ ଆପଣ ଇଭିଏମ୍ ମେସିନ୍ ପାଖକୁ ଯିବେ, ସେତେବେଳେ ଦୁଇଟି ବଟନ ଆପଣ ପଦ୍ମ ଚିହ୍ନକୁ ଦେବେ। ଆଉ ମା ମାନେ, ମୋଦିଜୀ କହିଛନ୍ତି 50,000 ଟଙ୍କାର ଭାଉଚର ସମସ୍ତ ମା ମାନଙ୍କୁ ଦିଆହବ। ସମସ୍ତ ଆମର ସରକାର ହେବ, ସବୁ ମା 50,000 ଟଙ୍କାର ଭାଉଚର ପାଇବେ। ଯେଉଁଦିନ 10 ତାରିଖକୁ ଶପଥ ଗ୍ରହଣ ହେବ, ରିଙ୍କୁ ଭାଇ ଆଉ ମୁଁ ଦି ଜଣ ଯାଇକି 50,000 ଟଙ୍କା ଆପଣଙ୍କ ହାତରେ ମା ମାନେ ଧରେଇବୁ। ମୋଦି ପଠେଇଥିବେ, ଆମେ ଧରେଇକି ଆସିବୁ। ସେଥିପାଇଁ ଏବେ ହୁଳହୁଳି କରନ୍ତୁ ମା ମାନେ, ଏବେ ହୁଳହୁଳି କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା। ମୁଁ ଏବେ ନିବେଦନ କରିବି ଆମ ସମସ୍ତଙ୍କର ବରିଷ୍ଠତମ ନେତା, ଆସାମର ମୁଖ୍ୟମନ୍ତ୍ରୀ, ଆଜି ଭାରତବର୍ଷରେ ଯାହାକୁ ସମସ୍ତେ ଭଲ ପାଆନ୍ତି, ସେମିତି ହିମନ୍ତ ବିଶ୍ୱ ଶର୍ମାଜୀ ବହୁ ରାତି ହେଲାଣି, ତଥାପି ଆପଣମାନେ ଅପେକ୍ଷା କରିଛନ୍ତି।
का स्कूल अंदर में टीचर नहीं है, बाहर में 5T का स्कूल चल रहा है, अंदर में टीचर नहीं है। ये बिना टीचर वाला स्कूल 5T school का नाम से जाना जाता है। भाई और बहनों, हाथ में नौकरी नहीं लगा, कोई स्कीम नहीं है गरीबों के लिए। चुनाव का पहले पांडियन का लेकिन दिमाग तेज है, उनका दिमाग चला और उन्होंने दिमाग चला के ये बुद्धि निकाला कि मोदी जी तो चावल भेजता ही है, उड़ीसा का लोगों को मैं दो दो खाली झोला पकड़ के दिलवा दूंगा। दिया कि नहीं दो दो झोला? झोला खाली था ना, झोला में कुछ था क्या? अंदर में कुछ था क्या? आप लोग देखिए उनका दिमाग में क्या है, मोदी जी चावल भेजेगा और झोला में हम चावल लेके जाएगा, नवीन बाबू का फोटो झोला में होगा। ये कितना बड़ा दिमाग है, नोबेल प्राइज मिलना चाहिए कि नहीं चाहिए इतना बड़ा दिमाग को? आप देखिए, आज अगर आपका दिल साफ होते थे, 5 केजी दाल देते हैं कौन? नरेंद्र मोदी जी। अगर आप उसमें खाली झोला नहीं देके आधा केजी दाल दे देते थे तो घर में चावल भी बनते थे, दालमा भी बन जाते थे। लेकिन आपने हमें खाली झोला हाथ में उठवा दिया। क्या 5T है? खाली झोला का मतलब 5T है। ये 5T दुनिया में नहीं चलेगा, उड़ीसा में भी नहीं चलेगा। 10 तारीख उनका एक्सपायरी डेट लिखा हुआ है, 4 जून को एक्सपायरी होगा, 10 तारीख हमारे नया सरकार बनेगा। भाई और बहनों, मैं पुरी में हूं, जब तक पिपिली से आगे नहीं जाऊंगा पुरी तो मिलूंगा नहीं। ये पुरी महाक्षेत्र है। पुरी का रत्न भंडार का चाबी कहां चला गया? लोग पूछते हैं, चाबी गायब है। एक चाबी तो महाराजा पास में है, बाहरी रत्न भंडार का, भीतरी रत्न भंडार का चाबी नहीं है। जुडिशियल इंक्वायरी हुआ, लेकिन रत्न भंडार का चाबी का रिपोर्ट पेश नहीं हुआ। असेंबली में केस हुआ, हमारा बीजेपी पार्टी का ओर से हम हाईकोर्ट चला गया, लेकिन आज तक रत्न भंडार का चाबी गुम है। ठीक है, चाबी गुम है, मैं मान लिया, लेकिन जुडिशियल इंक्वायरी रिपोर्ट आप क्यों असेंबली में नहीं देते हो? क्या उसमें पांडियन का नाम लिखा है क्या? क्या पांडियन का नाम लिखा हुआ है क्या? नहीं तो आप रिपोर्ट दे देते थे, आप क्यों रिपोर्ट नहीं देते हैं? जरूर उसका अंदर में कोई तो दाल में तो कुछ तो काला है, नहीं तो रिपोर्ट दे देते थे। मैं पांडियन को बोलना चाहता हूं, देखो हम बहुत लोगों का साथ खिलवाड़ किया हो, महाप्रभु जगन्नाथ का साथ खिलवाड़ मत करना। ये अपना हेल्थ के लिए, अपना परिवार के लिए ठीक नहीं है। चाबी जहां में भी है, 10 जून का पहले निकाल के उड़ियावासी का हाथ में दे दो, नहीं तो 10 तारीख का बाद जब हमारा सरकार होगा, अगर वो चाबी पताल में भी है, हम खुद के निकाल के ले आऊंगा। बाद में हमको मत बोलिए, बाद में हमको मत बोलिए। ये चाबी महाप्रभु जगन्नाथ का संपत्ति है और ये चाबी अगर पाताल में भी है ना, मोदी जी इसको निकाल के लाएगा। ये मेरा विश्वास है, 100% विश्वास है। बाद में अगर पांडियन जी का कुछ हो जाता है तब पांडियन जी हमें दोष नहीं देना। अगर आपका मन में जगन्नाथ के लिए भक्ति है, या तो इंक्वायरी रिपोर्ट पेश करो, नहीं तो चाबी पेश करो। दोनों का एक तो आपको जरूर पेश करना चाहिए। मैं आपको इसके लिए आह्वान करता हूं, बाद में आपको मौका नहीं मिलेगा। भाई और बहनों, आज हमारा बीच में माताओं है। छत्तीसगढ़ में हर माताओं को हाथ खर्चा के लिए 1000 रुपया हर महीना बैंक में मिलते हैं। मध्य प्रदेश में हर माताओं को 1250 रुपया मिलते हैं। आसाम में हर माताओं को महीना का 10 तारीख में 1250 रुपया बैंक अकाउंट में मिलते हैं। संबित जी हमारे इंचार्ज है, कोऑर्डिनेटर है संबित जी, आसाम जाते रहते हैं, उनको मालूम है हर महीना का 10 दिन 10 तारीख 11 बजे हर माताओं का बैंक अकाउंट में 1250 रुपया जमा किया जाता है। उड़ीसा में कुछ होता है ऐसा? उड़ीसा में कुछ होता है? कुछ नहीं होता है। इसीलिए भाई और बहनों, बीजेपी का सरकार बनेगा, हम उड़ीसा का माताओं का हाथ में 50,000 रुपया का भाउचर पहले से ही हम हाथ में उठा देगा। मैं तो इतना बोल सकता हूं, सरकार होने का एक महीना का अंदर में संबित भाई और रिंकू भाई दोनों पिपिली का हर माताओं का घर में आएगा और 50,000 रुपया का भाउचर आप लोगों का हाथ में उठा देगा। फिर बाद में आप जब चाहे बैंक से उसको आप एनकेश करिए और हाथ खर्चा के लिए भी आप लोगों को 1000 रुपया मिलना शुरू हो जाएगा। भाई और बहनों, आज बीजेपी सरकार से हमें कुछ नहीं मिला, कुछ नहीं मिला। अगर उड़ीसा चाहते थे तो उड़ीसा देश का एक नंबर प्रदेश बन सकते थे। आज उड़ीसा से पलायन नहीं होना चाहिए था। आज गुजरात कर्नाटक का लोग उड़ीसा में नौकरी का तलाश में आना चाहिए था। उड़ीसा में इतना शक्ति है, उत्कल में इतना शक्ति है, लेकिन आज कुछ नहीं हो रहा है। कारण उड़ीसा सरकार एक व्यक्ति ने आउटसोर्सिंग में ले लिया है। कुछ नहीं होने देते हैं वो, कुछ नहीं होने देते हैं। इसीलिए भाई और बहनों, मैं आप लोगों को निवेदन करूंगा, 10 तारीख जब हमारे सरकार बनेगा, 11 तारीख उड़ीसा का युवाओं को एक एक रुपया चंदा इकट्ठा करके पांडियन को तमिलनाडु जाने का टिकट बना देना चाहिए कि आपने बहुत सेवा किया, हो चुका है, अभी आप जाइए, हमारा उड़ीसा हमको संभालने के लिए इजाजत दीजिए। हमारे उड़ीसा का अंदर शक्ति है, एक बार डबल इंजन का सरकार बन जाएगा ना, उड़ीसा में खाली झोला का झोला डिस्ट्रीब्यूशन नहीं होगा, मां लक्ष्मी उड़ीसा का हर लोगों का घर में अपने आप बैठेगा, ये मेरा विश्वास है। किस लिए? हमारे लक्ष्मी देवी ने उड़ीसा को सब कुछ दे के रखा है। खाली उड़ीसा में एक सरकार चाहिए जो उड़ीसा में एजुकेशन के लिए काम करे, हेल्थ के लिए काम करे, उड़ीसा का अर्बनाइजेशन के लिए काम करे, उड़ीसा का इंडस्ट्रियलाइजेशन के लिए काम करे। आज आप लोग देखिए, पुरी का जनता ने मांग किया कि जगन्नाथ मंदिर का सारों द्वार खोल दीजिए। खुल के रखते हैं, रात 2-2 3-3 बजे तक लाइन होते हैं। बीजेपी सरकार आएगा, हमारे ये संकल्प है, हम जगन्नाथ मंदिर का सारों द्वार खोल देगा, ये हमारा संकल्प है। भाई और बहनों, ये सब छोटे छोटे काम है, लेकिन ये काम का साथ हमारा अभिमान जुड़ा होता है। जगन्नाथ बाबा का महाप्रभु को, महाप्रभु जगन्नाथ को दर्शन करना है, चार द्वार अगर होगा, हम सुबह ही दर्शन करके अपना काम में निकल जा सकता हूं। लेकिन पंडिया नहीं चाहते हैं कि आप लोगों को दर्शन मिले 2-2 3-3 बजे तक। इस बार तो मैं आया था कार्तिक महीना में, हालत देख के मैं हैरान हो गया। मैं संबित भाई को पूछ रहा था, इतना लोग रास्ते में है, द्वार बंद है, व्यवस्था क्यों नहीं है? आज आप जाइए, काशी विश्वनाथ में व्यवस्था हो गया, वैष्णो देवी मंदिर में व्यवस्था हो गया, आज सारे भारत का मंदिर में व्यवस्था हो गया, लेकिन जगन्नाथ मंदिर में ये लोगों ने व्यवस्था स्थापित करने नहीं दिया। हमारा संकल्प होगा, हमारा जब सरकार बनेगा, सारों द्वार भी खुलेगा और जगन्नाथ मंदिर में पूरा व्यवस्था लाया जाएगा। जैसे उड़ीसा का स्वाभिमान बढ़े, ऐसा व्यवस्था हम करने जाऊंगा, ये भी हमारा संकल्प है। भाई और बहनों, एक बार आप लोग मोदी जी को ताकत दीजिए, एक बार मोदी जी को वोट दीजिए, दोनों जगह में वोट दीजिए, दोनों मशीन में वोट दीजिए।
कि एमपी में दूंगा, एमएलए में नहीं दूंगा, एमएलए में दूंगा, एमपी में नहीं दूंगा, ऐसा नहीं। डबल इंजन सरकार चाहिए। उत्तर प्रदेश में डबल इंजन का सरकार है, मध्य प्रदेश में डबल इंजन का सरकार है, छत्तीसगढ़ में डबल इंजन का सरकार है, आसाम में डबल इंजन का सरकार है। आज तरक्की का रास्ता में ये सारे राज्य आगे बढ़ रहा है। मैं तो विश्वास करता हूं और मेरा ये मानना है, अगर उड़ीसा में बीजेपी का सरकार बन जाते हैं ना, 5 साल का अंदर अंदर उड़ीसा देश का नंबर 1 प्रदेश बन जाएगा। ये मेरा विश्वास है। और ये विश्वास ऐसा नहीं है, ये प्रदेश का लोगों का ऊपर महाप्रभु जगन्नाथ का आशीर्वाद है। ये प्रदेश में माँ लक्ष्मी का ये प्रदेश अपना घर है, माँ लक्ष्मी का यहाँ वासस्थान है, माँ सरस्वती होते हैं। सब कुछ परिवर्तन हो सकता है अगर एक बार हम लोग मोदी जी को ताकत देता हूं, मोदी जी का सरकार बनाता हूं। बनाना है कि नहीं बनाना है? मोदी जी का सरकार बनाना है कि नहीं? सुभद्रा योजना चलना चाहिए कि नहीं चाहिए? धान का मूल्य 3100 रुपया होना चाहिए कि नहीं चाहिए? जगन्नाथ मंदिर का रत्न भंडार का चाबी चाहिए कि नहीं चाहिए? चाहिए कि नहीं चाहिए? चारों द्वार खुलना चाहिए कि नहीं चाहिए? तब संबित भाई को भी वोट दीजिए, रिंकू भाई को भी वोट दीजिए। देना है ना सबको? पिपिली को जिताना है ना? इस बार एक निश्चित रहिए, बीजेपी का सरकार बनेगा। 10 जून बीजेपी का मुख्यमंत्री शपथ लेगा और वो शपथ ग्रहण सम्मेलन में पिपिली का एमएलए, पुरी का एमपी भी होना चाहिए। इतना ही मेरा आप लोगों से अनुरोध है। भाई और बहनों, 10 बज गया है, समाप्त करने का पहले मैं अपना दिल का एक बात बताता हूं। संबित जी पुरी का संतान है, आप लोगों का उनका ऊपर अधिकार एक नंबर का है, पहला अधिकार आप लोगों का है। लेकिन संबित जी जैसे पुरी का संतान है, ये पूरा भारत का संतान है। संबित जी पूरा भारत का संतान है। हमारा सनातन हिंदू सभ्यता का संबित जी एक बहुत बड़ा संपद है। आज पूरा देश, मैं असम से आया हूं, कोई गुजरात से आया है, कोई आंध्र प्रदेश से आए हैं, हम ये प्रार्थना करने के लिए आया हूं कि हमारा सभ्यता का ये जो संबित पात्र नाम का बड़ा संपद है, इसको आप लोग लोकसभा भेजिए। चमत्कार करेगा, चमत्कार करेगा, उड़ीसा के लिए भी करेगा, पुरी के लिए भी करेगा, हिंदुओं के लिए भी करेगा, हमारा देश के लिए करेगा। इसलिए मैं आप लोगों को निवेदन करूंगा, संबित जी को जिताइए और संबित जी का साथ हमारे अर्षित भाई को, रिंकू भाई को भी जिताइए। किस लिए हमें डबल इंजन सरकार बनाना है। दिल्ली भी हमारा, भुवनेश्वर भी हमारा, और महाप्रभु जगन्नाथ का आशीर्वाद में ये काम हो जाएगा। यही विश्वास लेके मैं आप लोगों से विदा लेता हूं। जय हिंद, वंदे मातरम, भारत माता की जय।
ଡେଲାଙ୍ଗରେ କଣ କଣ ରହିଥିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମର ଯିଏ ଲୋକସଭା ପ୍ରାର୍ଥୀ ଆମର ବଡ଼ ଭାଇ ଡକ୍ଟର ସମ୍ବିତ ପାତ୍ର ଏବଂ ଆମର ହଲିଉଡ଼ର ଭାରତୀୟ ଜନତା ପାର୍ଟିର ନେତ୍ରୀ ହେମା ମାଳିନୀ ଯିଏ ଆସିଥିଲେ। ତେଣୁ ଆପଣ ଦେଖିଥିବେ ପିପିଲିରେ କୋଉଭଳି ଭାବରେ ଜନସାଧାରଣ ସ୍ୱାଗତ କଲେ, ସମ୍ବର୍ଦ୍ଧନା କଲେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ତଳ ସ୍ତରରେ ଲୋକମାନେ ଆକୃଷ୍ଟ ହୋଇଛନ୍ତି। ଏଠି ଗୋଟେ ମିଛୁଆ ସରକାର ଚାଲିଥିଲା, ଏଠି ଗୋଟେ ମିଛୁଆ ପରିବାରବାଦର ଶାସନ ଚାଲିଥିଲା। ତେଣୁ ଜନସାଧାରଣ ବୁଝି ସାରିଛନ୍ତି। ତେଣୁ ପ୍ରଚୁର ଭାବରେ ସମର୍ଥନ ଜଣାଉଛନ୍ତି। ପୁରୀ ପିପିଲିରେ ରୋଡ ଶୋରେ ସମର୍ଥନ ଥିଲେ। ଏବେ ଆପଣମାନେ ଦେଖୁଛନ୍ତି ଡେଲାଙ୍ଗ ଅଞ୍ଚଳର ବହୁତ ଭାଇ ଭଉଣୀ ଗୁରୁଜନ ଆସିଥିଲେ ଆଜି ଆସାମର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦୁଇ ପଦ ଶୁଣିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତଳ ସ୍ତରରେ ମଜବୁତ ଅଛି, ଲୋକ ଜନସାଧାରଣ ଚାହୁଁଛନ୍ତି ଏଥର ଡବଲ ଇଞ୍ଜିନ ସରକାର ନିଶ୍ଚିତ ଭାବରେ ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି।
ପୁରୀ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ହେମା ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପୁରୀ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତ। ହେମା ମାଲିନୀ ସ୍ୱାଗତ।
ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ।
ପୁରୀ ମାଟି
ସ୍ୱାଗତ କରେ ହେମା ମାଲିନୀ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ। ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି
ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପିପିଲି ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପିପିଲି ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପୁରୀ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ସମ୍ବିତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ସମ୍ବିତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପିପିଲି ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପିପିଲି ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପିପିଲି ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଡେଲାଙ୍ଗ ମାଟି ସ୍ୱାଗତ କରେ ହେମନ୍ତ ଜି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭାରତ ମାତା।
ଭାରତ ମାତା କି ବନ୍ଦେ ମାତରମ୍। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ ଲାଭାର୍ଥୀ ସମ୍ମିଳନୀରେ ଉପସ୍ଥିତ ଯାହାଙ୍କୁ ଆମେ ଅପେକ୍ଷା କରିଥିଲେ ଏତେ ସମୟ ହେଲାଣି, ଆଶା ପ୍ରାର୍ଥୀ ଭାଇ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଥିବା ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ଭାରତୀୟ ଜନତା
କାଢ଼, କାଢ଼ ତାଙ୍କୁ। ହଁ, ତାଙ୍କୁ କାଢ଼, କାଢ଼ ତାଙ୍କୁ। ଆମକୁ କାଢ଼ିଛ, ତାଙ୍କୁ କାଢ଼ିବନି।
ଭାଇ, ପଛକୁ ଆସ, ପଛକୁ ଆସ। ଉପସ୍ଥିତ ଥିବା ମିଡିଆ ବନ୍ଧୁଗଣ ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ବନ୍ଧୁଗଣ, ଇଏ ହେଉଛି ନିର୍ବାଚନୀ ସଭା। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ବିଗତ 40 ବର୍ଷ ହେଲା ଯୋଡ଼ିଏ ପରିବାର ଏ ଅଞ୍ଚଳରେ ରାଜନୀତି କରୁଥିଲେ, ଭିଡ଼ିବାକୁ ପଡ଼ିବ। ବନ୍ଧୁଗଣ, ରାଜନୀତିରେ ଆପଣ ଅନୁଭବ କରିଛନ୍ତି, କିଛି ଟାଉଟର କୁଜି ନେତା ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରଲୋଭିତ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ପ୍ରାର୍ଥୀ ଠିଆ କରି ନିର୍ବାଚନରେ ପଇସା ହଡପ କରିବା ପାଇଁ ଯୋଜନା ବି ମଧ୍ୟ କରିଛନ୍ତି। ଏଭଳିଆ ଲୋକଙ୍କୁ ଦୂରେଇ ରଖିବା ପାଇଁ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଗାଁ ଗହଳିରେ ମାଟାକୁ ପଚାରନ୍ତୁ, ଯୁବକଟାକୁ ପଚାରନ୍ତୁ, କୃଷକଟାକୁ ପଚାରନ୍ତୁ, ସମସ୍ତଙ୍କର ଗୋଟିଏ କଥା, ଆମେ ଏଥର ପରିବର୍ତ୍ତନ କରିବୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ଆଣିବୁ। ନିବେଦନ କରୁଛି, ଡେଲାଙ୍ଗ ପିପିଲ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ପାଦ ତଳେ ପଡ଼ି ମୁଁ ପ୍ରଣାମ ଜଣାଉଛି। ମତେ ଗୋଟିଏ ଥର ସୁଯୋଗ ଦରକାର। ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଛି, ଗୋଟେ ବିଧାୟକର କାମ କଣ? ଗରିବ ଲୋକ କିଭଳି ଭାବରେ ମୁଖ୍ୟ ସ୍ରୋତକୁ ଆସିବ, କିଭଳି ଭାବରେ ଗରିବ ଲୋକଙ୍କର କାମ ହବ, ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟିଏ ଥର ଆପଣମାନେ ଭାରତୀୟ ଜନତା ପାର୍ଟି ମତେ ପଦ୍ମ ଫୁଲରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏ ଅଞ୍ଚଳର ପ୍ରତିନିଧିତ୍ୱ କରିବାର ସୁଯୋଗ ଦିଅନ୍ତୁ। ଏବଂ ମୋର ଦ୍ୱିତୀୟ ଅନୁରୋଧ ଆପଣମାନଙ୍କୁ, ଆମର ଯିଏ ଏମପି ପ୍ରାର୍ଥୀ, ଆପଣମାନେ ତାଙ୍କ ବିଷୟରେ ଭଲ ଭାବରେ ଜାଣିଛନ୍ତି। ଆମେ ଡେଲାଙ୍ଗ ପିପିଲିର ଅଧିବାସୀ, ସେତିକି ସୌଭାଗ୍ୟବାନ ଯେ ଡକ୍ଟର ସମ୍ବିତ ପାତ୍ରଙ୍କ ଭଳିଆ ଜଣେ ମହାନ ନେତାଙ୍କୁ ଆମେ ଆମର ଏମପି ହିସାବରେ ପାଇଛେ। ତେଣୁ ମୁଁ ଆପଣମାନଙ୍କୁ ଯୋଡ଼ା ନିବେଦନ କରୁଛି, ଆପଣମାନେ ଆସନ୍ତା 25 ତାରିଖରେ ଆମ ଦୁଇ ଭାଇଙ୍କୁ, ଡକ୍ଟର ସମ୍ବିତ ଭାଇଙ୍କୁ ପଦ୍ମଫୁଲ ଚିହ୍ନରେ ଲୋକସଭା ପାଇଁ ଏବଂ ମୋତେ ବିଧାନସଭା ପ୍ରାର୍ଥୀ ପଦ୍ମଫୁଲରେ ବିଧାୟକ ପାଇଁ ଦୁଇଟି ଭୋଟ 25 ତାରିଖ ଦେଇ ଆଗାମୀ 4 ତାରିଖରେ ବିଜୟର ବାନା ଉଡ଼େଇବା ପାଇଁ ମୁଁ ଆପଣମାନଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରି ମୋର ବାଣୀକି ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।